ପିଏମ୍ ପୋଷଣ ଯୋଜନାରେ କାର୍ଯ୍ୟରତ ପାଚିକା ତଥା ସହାୟିକାମାନଙ୍କ ନିମନ୍ତେ ପ୍ରଶିକ୍ଷଣ ଶିବିର ଏବଂ ରନ୍ଧନ ପ୍ରତିଯୋଗିତା ଜି ଉଦୟଗିରି ହାତିଶାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ବ୍ଲକର ବିଭିନ୍ନ ପ୍ରାନ୍ତରରୁ 150ରୁ ଉର୍ଦ୍ଧ୍ୱ ପାଚିକାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ଶିକ୍ଷା ଅଧିକାରୀ ଦିବ୍ୟପ୍ରକାଶ ପ୍ରଧାନ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ରଞ୍ଜନ କୁମାର ରାଉତରାୟ, ବିଆର୍ସି ମିହିରକାନ୍ତ ପ୍ରଧାନ, ସିଆର୍ସିସି ପବିତ୍ର ମୋହନ ଜେନା, ରଶ୍ମିତା ମହାରଣାଙ୍କ ସମେତ ବହୁ ପଦାଧିକାରୀମାନେ ଯୋଗ ଦେଇଥିଲେ।
ସାର୍, ମୁଁ ନିଜେ କରିଛି ଆଉ ସେଇଟା ମାଣ୍ଡିଆରେ କରିଛୁ ସାର୍। ମାଣ୍ଡିଆରେ କରିକି ତାକୁ ପୋଡ଼େଇ ଦେଇଛୁ ଆଉ ଗୁଡ଼, ମାଣ୍ଡିଆ ଆଉ ଲୁଣ, ନଡ଼ିଆ ମିଶେଇକି ତାକୁ ମିକ୍ସ କରିକିରି ଚୁଲିରେ ବସେଇକି ପୋଡ଼େଇଛୁ ସାର୍।
ଏଟା ଖାଇଲେ କ'ଣ ହବ ଏଇଟା?
ସାର୍, ମାଣ୍ଡିଆ ତ ଦେହ ପାଇଁ ଭଲ ଆଉ ଖରା ଦିନରେ ବି ଏଇଟା ମାଣ୍ଡିଆ ଜିନିଷ ବେଶୀ ଖାଆନ୍ତି। ସେଇଥିପାଇଁ ଆମେ ଏଇଟା ପୁଷ୍ଟିକର ଖାଦ୍ୟ କହିକିରି କରିଛୁ ସାର୍।
ଆଦିବାସୀ ଅଞ୍ଚଳରେ ମାଣ୍ଡିଆ ଚାଷ ବହୁ ପରିମାଣରେ ହେଉଥିବାରୁ ସମସ୍ତ ପାଚିକାମାନେ ମାଣ୍ଡିଆରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ସାମଗ୍ରୀ ଆଣିଥିଲେ। ଜି ଉଦୟଗିରି ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କନ୍ଧମାଳରୁ ଅରୁଣ କୁମାର ଷଢ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି 24x7।